स ବର୍ତ୍ତମାନୋ ନିବେଶୟନ୍ନମୃतं ବର୍ତ୍ୟଞ୍ଚ ହିରଣ୍ୟୟେନ ସବିତା ରଥେନ ଦେବୋ ୟାତି ଭୁବନାନି ପଶ୍ୟନ୍ନ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆଦି ଅନାଦି କାରଣ, ନିର୍ଗୁଣ ସଗୁଣ, ଆତ୍ମାରାମ ସନାତନ ବ୍ରହ୍ମ ନିରୂପଣ। ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଆରମ୍ଭ ହେବାକୁ ଯାଉଛି। ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକମାନଙ୍କୁ ଆଜିର ରବିବାର ଅବସରରେ, ମହାପ୍ରଭୁ ପତିତ ପାବନଙ୍କ ବେଶ ଶୃଙ୍ଗାର ଅବସରରେ କଥା ପ୍ରବାହ କାର୍ଯ୍ୟକ୍ରମରେ ଶୁଭ ଅଭିନନ୍ଦନ ଏବଂ ଆଜି ଦିନଟି ମଙ୍ଗଳମୟ ହେଉ, ଏହା ହିଁ ମହାପ୍ରଭୁ ଶ୍ରୀ ପତିତ ପାବନଙ୍କ ଚରଣ କମଳରେ ଶ୍ରେଷ୍ଠ ଭକ୍ତି ନିବେଦନ। ଦର୍ଶକ ବନ୍ଧୁ, ମହାପ୍ରଭୁ ରବିବାରରେ ଲାଲ ବସ୍ତ୍ର ପରିଧାନ କରିବେ। ପୂଜା ପଣ୍ଡା ସାମନ୍ତ ଲାଲ ବସ୍ତ୍ର ଧାରଣ କରିସାରିଲେଣି, ଅଙ୍ଗ ଲାଗି ମଧ୍ୟ କରିସାରିଲେଣି। ଦେଖନ୍ତୁ, ବାহ କି ସୁନ୍ଦର କଳାବଦନ! ଇଏ ସୁନ୍ଦର କଳାବଦନରେ କଳାରେ ନାଲି, କ'ଣ ବିଜୁଳି ମାରିଲାଣି ନା କ'ଣ ଆଜି? ସତେ ଯେମିତି ବିଜୁଳି ଝଟକୁଛି। ମହାପ୍ରଭୁ ଶାକ୍ତ ତତ୍ତ୍ୱରେ ଶକ୍ତି ରୂପରେ ପୂଜା ପାଆନ୍ତି, ତେଣୁ ଲାଲ ବସ୍ତ୍ରକୁ ମଧ୍ୟ ଆଦର କରିଥାନ୍ତି। ଭକ୍ତମାନଙ୍କର ଦର୍ଶନ, ଅରୁଣ ସ୍ତମ୍ଭ ନିକଟରେ ହାତ ଟେକି ଦେଇଛନ୍ତି ଭକ୍ତମାନେ ସମସ୍ତେ। ପ୍ରଭୁ, ଏ ଶିର ତୋ ଚରଣରେ, ଏ ମସ୍ତକ ତୋ ଚରଣରେ, ଏ ମସ୍ତକର ଭାର କେବଳ ତୁ ହିଁ ନ୍ୟସ୍ତ କରିପାରିବୁ, ୟା ବ୍ୟତୀତ ମୋ ମସ୍ତକକୁ ମୁଁ ସମ୍ଭାଳି ପାରୁନି। ଭକ୍ତମାନଙ୍କର ଆଜି କି ସମାଗମ! ରବିବାରିଆ ସକାଳ, ରବିବାରିଆ ଭକ୍ତ, ଏମାନେ ସବୁ ରବିବାରିଆ ଭକ୍ତ। ଇଏ ଯେତିକି ଭକ୍ତ ଆପଣମାନେ ଦେଖୁଛନ୍ତି, ଏଥିରେ ସମସ୍ତେ ଆହ ବାବା ବଢ଼ିଆ, ଇଏ ଭଲ ବା, ଦେ ବାଜା ବଜା ବଜା ବଜା, ମୁଣ୍ଡ ତବଲା ମିଳିଛି ଗୋଟେ ଆଉ ବଡ଼ ସୁନ୍ଦର ଭାବରେ ପିଲାଟି ବସି ପଡ଼ିଲା। ଆଉ କ'ଣ କରିବ? ଆଉ ତାକୁ କେମିତି କାଖେଇକି ନେବେ ନା ଚଲେଇକି ନେବେ? ସିଧାସଳଖ ତୁବ। ଏ ହେଉଛି ଆମେ ଯଦି ଭଗବାନଙ୍କ ପାଖରେ ଏମିତି ଶିଶୁବତ ହେଇଯିବା, ଭଗବାନ ଆମକୁ କାନ୍ଧେଇକି ରଖିବେ, ମୁଣ୍ଡେଇକି ରଖିବେ। ନିଶ୍ଚିତ ଭାବରେ ଭଗବାନ ଭକ୍ତର ଦୁଃଖ କଷ୍ଟ ସହିପାରନ୍ତିନି। ମୋ ପିଲାକୁ କଷ୍ଟ ହବ ଭାବି ମହାପ୍ରଭୁ କାନ୍ଧେଇ ନିଅନ୍ତି, ମହାପ୍ରଭୁ ମୁଣ୍ଡେଇ ନିଅନ୍ତି, ମହାପ୍ରଭୁ ତାର ସମସ୍ତ ଦାୟିତ୍ୱ ବହନ କରନ୍ତି। କିନ୍ତୁ ଆମେ ଯେତେବେଳେ ଶିଶୁରୁ ଟିକିଏ ଉର୍ଦ୍ଧ୍ୱକୁ ଚାଲିଯାଏ, ଭାବେ ମୁଁ ସବୁ କରୁଛି, ମହାପ୍ରଭୁ ଟିକିଏ ଆଡ଼େଇ ଯାଆନ୍ତି, ଯା ତୁ ତ ସବୁ କରୁଛୁ ଆଉ କ'ଣ। ତାହା ହିଁ ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି, ଭକ୍ତମାନଙ୍କର ସମାଗମ ଆଉ ଏପଟେ ପତିତ ପାବନ ଭଗବାନଙ୍କର ବେଶ ଶୃଙ୍ଗାର। ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ ଦୁଇଟି ଦୃଶ୍ୟ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ। ଜୟ ଜଗନ୍ନାଥ ଟିଭି ଯାହା ବି ପ୍ରସାରଣ କରୁଛି ସବୁ ସିଧା ପ୍ରସାରଣ, ଅର୍ଥ ଡାଇରେକ୍ଟ ଟେଲିକାଷ୍ଟ, ଲାଇଭ୍। ମାନେ ଓଡ଼ିଆର ଅର୍ଥକୁ ଇଂରାଜୀରେ କହିବାକୁ ପଡ଼ୁଛି। ଦିନ ଥିଲା ଇଂରାଜୀର ଅର୍ଥକୁ ଓଡ଼ିଆରେ କହିବାକୁ ପଡ଼ୁଥିଲା, ଏବେ ତା ଓଲଟା ହେଇଯାଇଛି। ଓଡ଼ିଆରେ ଆମେ ଯାହା କହୁଛେ କିଛି କଥାକୁ ଇଂରାଜୀରେ କହିବାକୁ ପଡ଼ୁଛି, ନହେଲେ ପିଲା ବୁଝିପାରିବେନି ପରା। କିଛି ଇଂଲିଶ ମିଡ଼ିୟମ ପିଲା ଅଛନ୍ତି, ଆ ଅର୍ଥ କ'ଣ? ତେଣୁ ସିଏ ତାକୁ ବାଧ୍ୟ ହେଇକି କହିବାକୁ ପଡ଼ୁଛି। ଆଉ ତେବେ ମା ହାତ ଯୋଡ଼ି ଦେଉଛନ୍ତି, ଆପଣମାନେ ଦେଖୁଛନ୍ତି ଭକ୍ତମାନଙ୍କର ସମାଗମ। ଆଜି ରବିବାର, ଆପଣମାନେ ଆଜି ରବିବାରରେ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଯଦି ପ୍ରସନ୍ନ କରୁଛନ୍ତି, ସୂର୍ଯ୍ୟନାରାୟଣଙ୍କ ଆରାଧନା କରୁଛନ୍ତି, ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ଦୁରାରୋଗ୍ୟରୁ ମଧ୍ୟ ଆପଣ ଉଦ୍ଧାର ପାଇବେ। ଅନ୍ୟ ପକ୍ଷରେ ଦୁଃଖ ଦାରିଦ୍ର୍ୟ ଆପଣଙ୍କର ଦୂର ହେଇଯିବ, ଶରୀର ସୁସ୍ଥ ରହିବ ଏବଂ ପିତାମାତାଙ୍କର ଆଶୀର୍ବାଦ ପ୍ରାପ୍ତି ହେବ। ସବୁଠାରୁ ଗୋଟିଏ ରୋଚକ କଥା, ଯଦି ଆପଣ ସୂର୍ଯ୍ୟ ଭଗବାନଙ୍କୁ ପୂଜା କରିବାକୁ ଚାହୁଁଛନ୍ତି, ତାହେଲେ ସୂର୍ଯ୍ୟ ଭଗବାନଙ୍କର ଗୋଟିଏ ପ୍ରିୟ ଜିନିଷ ଅଛି, ଯାହାକି ରକ୍ତ ଚନ୍ଦନ। ଆପଣ ରକ୍ତ ଚନ୍ଦନ ମାଧ୍ୟମରେ ମହାପ୍ରଭୁଙ୍କୁ ପୂଜା କରିପାରିବେ, ତାଙ୍କୁ ରକ୍ତ ଚନ୍ଦନ ଅର୍ପଣ କରିପାରିବେ। ସୂର୍ଯ୍ୟଙ୍କ ପୂଜାରେ ରକ୍ତ ଚନ୍ଦନ ମୁଖ୍ୟ। କ'ଣ ପାଇଁ ମୁଖ୍ୟ? କ'ଣ ପାଇଁ ରକ୍ତ ଚନ୍ଦନ ଦରକାର ହେଲା? ଚନ୍ଦନ ତ ଚନ୍ଦନ, ବିଭିନ୍ନ ପ୍ରକାର ଚନ୍ଦନ ମଧ୍ୟ ଆସୁଛି, ଗୋଟିଏ ରକ୍ତ ଚନ୍ଦନ। ତେବେ ଏ ବିଷୟରେ ଅବଗତ ହେବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଦର୍ଶକ ବନ୍ଧୁ, ଆଜି ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ସପ୍ତମୀ ତିଥି ରବିବାର। ଯଦିଓ ସପ୍ତମୀ ଅଳ୍ପ ସମୟ ଅଛି, ସପ୍ତମୀ ମିଶ୍ରିତ ଅଷ୍ଟମୀ ତିଥି, ଆଜି ଅଷ୍ଟମୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ, କିନ୍ତୁ ସପ୍ତମୀ ତିଥି ପ୍ରାତ ସମୟରେ ଏବଂ ସପ୍ତମୀ ତିଥିର ଇଷ୍ଟ ମଧ୍ୟ ସୂର୍ଯ୍ୟ, ପୁଣି ରବିବାର।
ଆଉ ଆଜି ଦିନରେ ଯେଉଁମାନେ ସୂର୍ଯ୍ୟନାରାୟଣଙ୍କୁ ପୂଜା କରନ୍ତି, ସେମାନଙ୍କର ଅନେକ ଫଳ ପ୍ରାପ୍ତି ହେବା ସହିତ ସେମାନେ ସୂର୍ଯ୍ୟ ଲୋକକୁ ଗମନ କରିଥାନ୍ତି। ସୂର୍ଯ୍ୟ ନାରାୟଣଙ୍କ କଥା, ସୂର୍ଯ୍ୟ ଭଗବାନ ସକଳ ଶକ୍ତିର ଆଧାର, ସୂର୍ଯ୍ୟ ପ୍ରକାଶର ପ୍ରକାଶ, ଯିଏକି ସୂର୍ଯ୍ୟ ପ୍ରକାଶର ପ୍ରତୀକ, ପ୍ରକାଶର ସର୍ବପ୍ରକାଶ୍ୟ ପ୍ରକାଶକ ରାମ। ଭଗବାନ ହେଉଛନ୍ତି ପ୍ରକାଶକ, ସୂର୍ଯ୍ୟ ଭଗବାନ ପ୍ରକାଶ, ଭଗବାନ ପ୍ରକାଶ୍ୟ। କିନ୍ତୁ ଏ ପ୍ରକାଶ ଆଉ ପ୍ରକାଶ୍ୟ ଭିତରେ ମହାପ୍ରଭୁଙ୍କର ଦକ୍ଷିଣ ନେତ୍ର ଆପଣ ଦେଖୁଛନ୍ତି ସୂର୍ଯ୍ୟ, ବାମ ନେତ୍ର ଚନ୍ଦ୍ର, ଏବଂ ଇଏ ଦକ୍ଷିଣ ନେତ୍ରରୁ ସମଗ୍ର ବିଶ୍ୱ ଆଲୋକିତ ହେଉଛି। ତେଣୁ ଆପଣ ଦେଖୁଛନ୍ତି ମହାପ୍ରଭୁ ଲାଲ ବସ୍ତ୍ର ପରିଧାନ କରିଛନ୍ତି। ଆଜି ଦିନଟି ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ସମର୍ପଣର ବାର ସହିତ ତିଥି ବାର ଇଏ ଦୁଇଟି ଯାକ ଏକତ୍ରିତ ଅଛି। ଆଜି ସୂର୍ଯ୍ୟଙ୍କ ପୂଜା, ତେଣୁ ରକ୍ତଚନ୍ଦନ, ରକ୍ତଚନ୍ଦନ ଯାହା ଲାଲ, ଲାଲ ପୁଷ୍ପ ସୂର୍ଯ୍ୟଙ୍କର ଅତି ପ୍ରିୟ। ତେଣୁ ସୂର୍ଯ୍ୟଙ୍କର ବସ୍ତ୍ର ଲାଲ, ପ୍ରିୟ ପୁଷ୍ପ ଲାଲ, ଚନ୍ଦନ ମଧ୍ୟ ଲାଲ। ଆଜି ଯିଏ ସୂର୍ଯ୍ୟଙ୍କୁ ପୂଜା କରିବ ସେ ଲାଲେ ଲାଲ ହେଇଯିବ। ତେବେ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। 2024 ମସିହା ମାର୍ଚ୍ଚ ମାସ 3/3/2024 ରବିବାର ଏବଂ ସୂର୍ଯ୍ୟୋଦୟ 6ଟା ବାଜି 8 ମିନିଟ୍ 33 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 49 ମିନିଟ୍ 9 ସେକେଣ୍ଡ। ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ମୃତ ବ୍ୟକ୍ତିମାନଙ୍କର ଦୁଇ ପାଦ ପୁଷ୍କର ଦୋଷ, ଦିନ 8ଟା ବାଜି 46 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ, ଶାନ୍ତି କରଣୀୟ। ଆଜି ଅଷ୍ଟମୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ତାଳ ଭକ୍ଷଣ ନିଷେଧ। ଭକ୍ତମାନେ ଅରୁଣ ସ୍ତମ୍ଭ ନିକଟରେ ସ୍ପର୍ଶ କରୁଛନ୍ତି ଅରୁଣଙ୍କୁ, ଅରୁଣ ସ୍ତମ୍ଭଙ୍କୁ, ଏବଂ ଏପଟେ ଗୋଟେ ବଡ଼ ଥାଳି ଦେଖାଯିବା ସହିତ ଭକ୍ତମାନେ ଏପଟେ ଥାଳିରେ ଯତ୍ କିଞ୍ଚିତ ଯତ୍ପର ନାସ୍ତି, ଯାହାର ଯାହା ଶକ୍ତି ଅନୁସାରେ ଯିଏ ଯେମିତି ଟିକେ ଦର୍ଶନ କଲେ ଏବଂ ଯାହା ଦକ୍ଷିଣା ପ୍ରଦାନ କଲେ ଏବଂ ପୁଣି ଯାଉଛନ୍ତି ଦର୍ଶନ କରିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆଜି ଦିନ 8ଟା ବାଜି 46 ମିନିଟ୍ ପରେ ନାରିକେଳ ଭକ୍ଷଣ ନିଷେଧ। ନାରିକେଳ ମାନେ ନଡ଼ିଆ। ଏ ଭକ୍ତମାନେ ଆସୁଛନ୍ତି ବ୍ୟାରିଗେଟ୍ ଭିତରେ, ଏବେ ଟିକେ ଦୂରରୁ ବ୍ୟାରିଗେଟ୍ ରହିଛି, ଜାଗା ବିସ୍ତୀର୍ଣ୍ଣ ପ୍ରାନ୍ତର ଅଛି, ଅତି ସୁନ୍ଦର, ମାନେ ଭକ୍ତମାନେ ଅତି ଆନନ୍ଦ ମନରେ ଯାଉଛନ୍ତି। ତେବେ ଆନନ୍ଦ ମନରେ ଯିବା ଭିତରେ ଭକ୍ତମାନେ ମଧ୍ୟ ଆଉ ଏତେ ବ୍ୟଗ୍ର ନାହାନ୍ତି। ନୀତି ଏବେ ଟିକେ ଶୀଘ୍ର ଶୀଘ୍ର ନୀତି ସରୁଛି ଶ୍ରୀମନ୍ଦିର କାର୍ଯ୍ୟ ପାଇଁ। ତେବେ 8ଟା ବାଜି 46 ମିନିଟ୍ ପରେ ନାରିକେଳ ଭକ୍ଷଣ ଆଜି ନିଷେଧ, ବା ନଡ଼ିଆ ଭକ୍ଷଣ ନ କଲେ ବା ନଡ଼ିଆ ନ ଖାଇଲେ ଶରୀର ପକ୍ଷରେ ଉପକାରକ ହେବ। ତେବେ ଦର୍ଶକ ବନ୍ଧୁ, ଏଥର ଆସନ୍ତୁ ଜାଣିବା ଆଜିର ଶୁଭ ବେଳା। ବାବା ଚଷମା ପିନ୍ଧିକି ବଡ଼ ଖୁସିରେ। ଆଜିର ଶୁଭ ବେଳା ଆଜି ପ୍ରାତଃ 6ଟା ବାଜି 53 ମିନିଟ୍ ଠାରୁ 10ଟା ବାଜି 5 ମିନିଟ୍ ପର୍ଯ୍ୟନ୍ତ ବା ମଧ୍ୟରେ ଆଜି ଶୁଭ ବେଳା ଆପଣ ପାଇପାରିବେ। ପୁଣି ଯାଇ ରାତିରେ 7ଟା ବାଜି 26 ମିନିଟ୍ ମଧ୍ୟରେ ପାଇବେ, ସନ୍ଧ୍ୟା 6ଟା ବାଜି 38 ମିନିଟ୍ ଠାରୁ। ପୁନଃ ପାଇବେ ରାତି 12ଟା ବାଜି 14 ମିନିଟ୍ ଠାରୁ 3ଟା ବାଜି 26 ମିନିଟ୍ ପର୍ଯ୍ୟନ୍ତ ଶୁଭ ବେଳା। ଏବଂ ମାହେନ୍ଦ୍ର ବେଳା ଆଜି ମଧ୍ୟ ପ୍ରାତଃ 6ଟା ବାଜି 53 ମିନିଟ୍ ଠାରୁ 1 ବାଜି 17 ମିନିଟ୍ ମଧ୍ୟରେ ଆପଣମାନେ ପାଇପାରିବେ। ଏ ତ ଥିଲା ଶୁଭ ବେଳା ଏବଂ ମାହେନ୍ଦ୍ର ବେଳା। ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଦର୍ଶକ ବନ୍ଧୁ, ଆଜି ସୁଖହାନି ଯୋଗ ଅଛି। ବୃଷ ରାଶି ବନ୍ଧୁ ମିଳନର ଯୋଗ ଅଛି ଏବଂ ମିଥୁନ ରାଶି ଆଜି ସହଯୋଗ ଲାଭ କରିପାରନ୍ତି। କର୍କଟ ରାଶି ଦ୍ରବ୍ୟ ନଷ୍ଟ ହେବାର ସମ୍ଭାବନା ଅଛି। ସିଂହ ରାଶି ଆଜି ଟିକେ ନିରୁତ୍ସାହ ଦେଖାଦେବେ। କନ୍ୟା ରାଶି ଆଜି କାର୍ଯ୍ୟ ସଫଳତାର ସମ୍ଭାବନା ରହିଛି। ତୁଳା ରାଶି ଆଶାବାଦୀ ରହିବେ। ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କର ସ୍ତ୍ରୀ ଚନ୍ଦ୍ର। ଧନୁ ରାଶି ଆଜି ବ୍ୟୟ ବୃଦ୍ଧିର ଯୋଗ ଅଛି, ଚେକିଂ ହେଉଛି।
ଦେଖିକି କୌଣସି ପ୍ରକାର ଖାଦ୍ୟ ପଦାର୍ଥ, ମୋବାଇଲ, କ୍ୟାମେରା ଭିତରକୁ ପ୍ରବେଶ ନିଷେଧ। ମା ମାନେ ବ୍ୟାଗ୍ ନେଇକି ଆସୁଛନ୍ତି, ବ୍ୟାଗ୍ ଚେକିଂ କରାଯାଉଛି ଏବଂ ଆଗରୁ ମୋବାଇଲ ତ ରଖାହେଇଛି, ତଥାପି କିଏ ଗୋଟେ ପକେଟରେ ଟିକେ ସାର୍ ହାତ ମାରି ଦେଉଛନ୍ତି, କାଳେ ଭାଇ କ'ଣ ନେଇକି ଯାଉଛ କି? ପ୍ଲାଷ୍ଟିକ ଟିକେ ଆମ ବର୍ଜନ କରିବା ନିହାତି ମାନେ ଆବଶ୍ୟକ। ବିଶେଷ ଭାବରେ ଗୁରୁତ୍ୱ ଦେବାନି ଆମେ ପ୍ଲାଷ୍ଟିକ। ସେ ମଝିରେ ଫୁଲ ତୁଳସୀ କିଛି ଫୁଲ ଧରିକି ପ୍ଲାଷ୍ଟିକରେ ବିକି ଦେଉଛନ୍ତି, ବରଂ ଆମେ ଘରୁ ନେଇକି ଆସିବା, ନହେଲେ କପଡ଼ା ବ୍ୟାଗ୍ ଧରିବା। ତେବେ ବିଛା ରାଶି ବ୍ୟକ୍ତି ବିଶେଷ ମାନଙ୍କର ଶ୍ରୀଚନ୍ଦ୍ର, ଧନୁରାଶି ବ୍ୟୟବୃଦ୍ଧି, ମକର ରାଶି ବ୍ୟକ୍ତି ବିଶେଷ ମାନେ ଉତ୍ସାହିତ ଦେଖାଦେବେ। କୁମ୍ଭ ରାଶି ଭ୍ରମଣ ଯୋଗର ସମ୍ଭାବନା ଅଛି। ମୀନ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଆଜି ଦୂରଯାତ୍ରାର ସମ୍ଭାବନା ଅଛି। ଦର୍ଶକ ବନ୍ଧୁ, ଏ ତ ଥିଲା 12ଟି ରେଜାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ପୂର୍ବବର୍ତ୍ତୀ ପ୍ରବକ୍ତା ବଡ଼ ସୁନ୍ଦର ଭାବରେ ଆପଣମାନଙ୍କୁ କଳ୍ପବଟରେ ଭକ୍ତଙ୍କ ଭାବନା ବିଷୟରେ ସୌମ୍ୟରଞ୍ଜନ ପଣ୍ଡା ବଡ଼ ସୁନ୍ଦର ଭାବରେ ଆପଣମାନଙ୍କୁ ଅବଗତ କରାଉଥିଲେ। ସିଧା ପ୍ରସାରଣ ଆମର ନିରବଚ୍ଛିନ୍ନ ଭାବରେ ଚାଲୁ ରହିଛି, ଏଥିରେ କୌଣସି ପ୍ରକାର ବିଜ୍ଞାପନ ବିରତି ନାହିଁ। ଆପଣମାନେ ଏପଟେ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ପତିତ ପାବନ ବେଶ ଶୃଙ୍ଗାର ପତିତ ପାବନଙ୍କର ଚାଲିଛି, ବସ୍ତ୍ର ପରିଧାନ କରୁଛନ୍ତି। ଏ ସୌନ୍ଦର୍ଯ୍ୟମୟ ବେଶ ଏବଂ ଏପଟେ ଭକ୍ତମାନଙ୍କର ସମାଗମ। ବ୍ୟାରିଗେଟ୍ ଆଜି ପୁରା ପୂର୍ଣ୍ଣ ତା ଉପଲବ୍ଧି କରିଛନ୍ତି ଭକ୍ତମାନେ। ସିଂହଦ୍ୱାରରେ ମଧ୍ୟ, ସିଂହଦ୍ୱାର ମଧ୍ୟ ଆଜି ପୂର୍ଣ୍ଣତା ଉପଲବ୍ଧି କରିଛି। ତେବେ ଆସନ୍ତୁ, ଆଜି ଏଇ ସୂର୍ଯ୍ୟ ଭଗବାନଙ୍କର ଆଜି ବାର ଏବଂ ଆଜିର ଦିନରେ ଆମେ ନିଶ୍ଚିତ ଟିକେ ଆଶୀର୍ବାଦ ପ୍ରାପ୍ତି ହେବା। ଭାନୁର୍ଭା ମହତି ଦେଖିଲା ବେଳକୁ ଏପଟେ ହ୍ୱିଲ୍ ଚେୟାରରେ ଆପଣ ଦେଖନ୍ତୁ, ଜଣେ ଭିନ୍ନକ୍ଷମ ବ୍ୟକ୍ତି ବା ଅସୁସ୍ଥ କାୟ ବ୍ୟକ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କେମିତି ସୁବିଧା କରାଯାଇଛି, ସେ ନେଇକି ଆସୁଛନ୍ତି ହ୍ୱିଲ୍ ଚେୟାରରେ। ଭାନୁର୍ଭାମତି ମୁଦಂ ଚ କୁମୁଦଃ ସଦ୍ଭୂତିଦୋ ଭୂମିଜ ଜ୍ଞୟ ପ୍ରଜ୍ଞାମଚଲାଙ୍ଗୁରୁଶ୍ଚ ଗୁରୁତାଂ ଶୁକ୍ରଃ ସୁଖಂ ଶନି ରାଜାର୍ଥାଦିକରଶ୍ଚ ରାହୁରନିଶಂ କେତୁଃ କ୍ରତୁନାଂ ପତିଃ ଆଦିତ୍ୟାଦି ନବଗ୍ରହ ସୁଗୃହେଗା କୁର୍ୟୁଃ ସୁଖಂ ମଙ୍ଗଳମ୍। ସୁନ୍ଦର ଶ୍ଲୋକଟିଏ ନବଗ୍ରହଙ୍କର। ମହାନ ଆଲୋକଦାତା ସୂର୍ଯ୍ୟ, ଯେ ଆଲୋକ ପ୍ରଦାନ କରନ୍ତି, ଏବଂ ଆନନ୍ଦଦାତା ଚନ୍ଦ୍ର, ଯେ ଆନନ୍ଦର ରଶ୍ମି ବିକିରଣ କରନ୍ତି, ଏବଂ ଐଶ୍ୱର୍ଯ୍ୟଦାତା ମଙ୍ଗଳ, ଅଚଳା ତୀକ୍ଷ୍ଣ ବୁଦ୍ଧିଦାତା ବୁଧ, ମହତ୍ଵଦାତା ବୃହସ୍ପତି, ସୁଖଦାତା ଶୁକ୍ର, ମଙ୍ଗଳଦାତା ଶନି, ସର୍ବଦା ରାଜ୍ୟ ଓ ଅର୍ଥକର ରାହୁ, ଯଜ୍ଞପତି କେତୁ। ଭକ୍ତ ଜଣେ ମୁଣ୍ଡିଆ ମାରିବାର ଦୃଶ୍ୟ ଦେଖୁଥିଲେ। ଏଇଭଳି ସୂର୍ଯ୍ୟଙ୍କ ସମେତ ନବଗ୍ରହ ଉତ୍ତମ ଗୃହରେ ଥାଇ ଆମମାନଙ୍କର ସମସ୍ତଙ୍କର ସୁଖ ଓ ମଙ୍ଗଳ ବିଧାନ କରନ୍ତୁ। ଏହା ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ସୂର୍ଯ୍ୟଙ୍କ ପୂଜାରେ ଗୋଟିଏ କଥା ଆସିଛି, ରକ୍ତ ଚନ୍ଦନ। ସୂର୍ଯ୍ୟଙ୍କୁ ପୂଜା କରିବା ପାଇଁ ରକ୍ତ ଚନ୍ଦନର କ'ଣ ପାଇଁ ଆବଶ୍ୟକ ପଡ଼ିଲା? ଚନ୍ଦନ ତ ମହାପ୍ରଭୁ ଚନ୍ଦନ ଚର୍ଚ୍ଚିତ ନୀଳ କଲେବର ପୀତ ବସନ ବନମାଳୀ, ଏବଂ ମହାପ୍ରଭୁଙ୍କର ଗୋଟିଏ ସ୍ୱତନ୍ତ୍ର ଯାତ୍ରା, ଦୀର୍ଘ 21 ଦିନ ଧରି ଯାତ୍ରା, ବହି ଯାତ୍ରା, ଅନ୍ତଯାତ୍ରା 21 ଦିନ ଅର୍ଥ 42 ଦିନ ଧରି ଚନ୍ଦନ ଯାତ୍ରା ମହାପ୍ରଭୁ ପାଳନ କରନ୍ତି। ସୂର୍ଯ୍ୟଙ୍କୁ ରକ୍ତ ଚନ୍ଦନ ଆବଶ୍ୟକ କରାଗଲା, ଆବଶ୍ୟକ ପଡ଼ିଲା। ଏପଟେ ମହାପ୍ରଭୁ ବେଶ ଶୃଙ୍ଗାର ହେଉଛନ୍ତି। ଇଏ ଗୋଟେ ଦୃଶ୍ୟ, ସିଂହ ସହିତ ସିଂହଦ୍ୱାର, ପତିତ ପାବନଙ୍କ ସହିତ ଆପଣମାନେ ଦେଖୁଛନ୍ତି। ଆହା, ଇଏ ମହାପ୍ରଭୁ କି ସୁନ୍ଦର ଦେଖାଯାଉଛନ୍ତି, କି ରୂପ ବର୍ଣ୍ଣନା, ଏ ସୁନ୍ଦର ରୂପ। ବାସ୍ତବରେ ଏ ରୂପକୁ ଯଦି ଆପଣ ଦେଖିବେ, ମହାପ୍ରଭୁଙ୍କ ରୂପକୁ ଦେଖିକି କ'ଣ ହେଲା ଜାଣିଛନ୍ତି? ଏଇନା ଆମ କାଲି ଗଣେଶଙ୍କ ବିଷୟରେ ଆଲୋଚନା କରୁଥିଲେ। ଗଣେଶ ଭଗବାନ ତାଙ୍କର ଶୁଣ୍ଢଟି ମିଳିଲା ହାତୀ ଶୁଣ୍ଢ, କିନ୍ତୁ ଯେତେବେଳେ ହାତୀ ମୁଣ୍ଡଟି ଲାଗିଲା ସେ ଶୁଣ୍ଢଟି କ'ଣ ହେଇଛି କହିଲେ? ବଙ୍କା ଅଛି। କ'ଣ ପାଇଁ ବଙ୍କା ଅଛି? ବଙ୍କା କାହିଁକି? ସେ ତ ସିଧା ରହିବା ଦରକାର, ବଙ୍କେଇ ଯାଉଛି।
ଭଗବାନଙ୍କ ରୂପକୁ ଦେଖିକି ତାଙ୍କୁ ସ୍ତୁତି କରିବାକୁ ଯାଇକି ତାଙ୍କ ଶୁଣ୍ଢଟି ଆପେ ଆପେ ବଙ୍କା ହେଇଗଲା ବା ତୁଣ୍ଡ ତାଙ୍କର ବଙ୍କା ହେଇଗଲା। ତାଙ୍କ ସୌନ୍ଦର୍ଯ୍ୟକୁ ସେ ବର୍ଣ୍ଣନା କରିପାରିଲେନି, ଏମିତିକି ସାମାନ୍ୟ ମାତ୍ର ବର୍ଣ୍ଣନା କରିପାରିଲେନି। ଆପଣ ଦେଖିବେ ଶୁକ୍ରମୁନି ମହାପ୍ରଭୁଙ୍କୁ ବାମନ ଯଦିଓ କୁଶବିଧ କଲେ, କିନ୍ତୁ କବିଙ୍କ ବର୍ଣ୍ଣନାରେ କବି କହୁଛନ୍ତି ସେ କୁଶବିଧ କରିବାରୁ ତ ବଙ୍କା ହେଲା, ସିଏ ଅଲଗା କଥା, କିନ୍ତୁ ମହାପ୍ରଭୁଙ୍କ ଶୋଭା ଦର୍ଶନ କରିବାକୁ ଯାଇ ଗୋଟିଏ ଦୃଷ୍ଟିରୁ ସେ ଏଭଳି ଭାବରେ ଶୋଭା ଦର୍ଶନ କରିବାକୁ ଗଲେ, ବର୍ଣ୍ଣନା କରିବାକୁ ଯାଇ, ପ୍ରଣାମ କରିବାକୁ ଯାଇ, ଚତୁରସ ପ୍ରକ୍ତା ହେଉଛନ୍ତି ଶୁକ୍ର, ସେ କ'ଣ ବର୍ଣ୍ଣନା କଲେ, ଗୋଟିଏ ଆଖିକି ହରେଇ ବସିଲେ, ମାନେ ସେ ଆଖିରେ ଆଉ ଦେଖିପାରିଲେନି ତାଙ୍କ ତେଜକୁ। ଏକଥା ମୁଁ ମୋ ମନରୁ କହୁନି, ବିଦଗ୍ଧ କବି ଅଭିମନ୍ୟୁଙ୍କ ପାଖକୁ ଯିବାକୁ ପଡ଼ିବ। ଆପଣ କହିବେ ହଁ ଯାହା ତ ପାଇଲେ ତାହା କହିଲେ। ବିଦଗ୍ଧ କବି ଅଭିମନ୍ୟୁ ଗୋଟେ ସୁନ୍ଦର କଥା କହିଲେ, ଯଦିଓ ମା ରାଧାରାଣୀଙ୍କ ପ୍ରସଙ୍ଗରେ କହିଛନ୍ତି ରାଧାକୃଷ୍ଣ ଅଭିନ୍ନ ଏକ, ଏକ ଅଙ୍ଗେ ରାଧା ତୁମେ ଏକ ଅଙ୍ଗେ କୃଷ୍ଣ। କେତେ ସୁନ୍ଦର କଥା କହିଲେ। ବିନାୟକ ବକ୍ର ତୁଣ୍ଡ ହୋଇଲେ, ବିଭାତି ଲବ ବର୍ଣ୍ଣି ନ ପାରିଲେ, ବିଚାରି କରି ଏକ ଦୃଷ୍ଟି ହେଲେ, ବିଚାରି କବି ଏକ ଦୃଷ୍ଟି ହେଲେ, ବାଚସ୍ପତି ଗଣା ଗଣକେ ଗଲେ ସେ, ବିଶ୍ରମ୍ଭେ ଶାରଦା ମନେ ଯେ, ବାଣୀ ସ୍ୱରୂପ ହେଲେ ନିନ୍ଦା ବଚନ ପାଇ ଅଖିଳ ବଦନେ ଯେ। ଏତେ ସୁନ୍ଦର କଥାକୁ ବର୍ଣ୍ଣନା ଏ ମହାପ୍ରଭୁଙ୍କ କେବଳ ମୁଖମଣ୍ଡଳକୁ ଦର୍ଶନ କରିକି ଗଣେଶ ବକ୍ରତୁଣ୍ଡ ହେବା ଏବଂ ଶୁକ୍ରମୁନି ଗୋଟିଏ ଆଖିକି ହରେଇ ବସିବା, କଣା ହେଇଯିବା, ଏବଂ ବାଚସ୍ପତି ରୂପରେ ବୃହସ୍ପତି, ଗୁରୁ ରୂପରେ ବୃହସ୍ପତି ଗଣନା ହେବା, ଏମିତି ସବୁ ଅନେକ କଥା ଏ ମହାପ୍ରଭୁଙ୍କ କଥାରେ ଆସିଛି। ତେବେ ଯାହା ହଉ, ଏଇଠି ଗୋଟେ କଥା ଆସେ, ଆଜି ଯେଉଁ ସପ୍ତମୀ, ଏ ସପ୍ତମୀରେ ଆପଣ ସୂର୍ଯ୍ୟଙ୍କ ଆଶୀର୍ବାଦ ପାଇବାକୁ ହେଲେ ଆଜି ଭଳି ଦିନରେ ଆଜି ଅନ୍ନ ବ୍ୟଞ୍ଜନ ଭଲ କି ପ୍ରସ୍ତୁତି କରନ୍ତୁ, ଭଲ ଖାଇବା। ଆପଣ ଯେଉଁ ଯାଉଛନ୍ତି ବେଗ ଖଣ୍ଡେ ଧରିକି ବଜାରକୁ, ବେଗ ୟାକୁ ବେଗ ନେଇକି ଯିବାକୁ ପଡ଼ୁନି, କଳା ଜରିରେ ନେଇକି ଆସୁଛନ୍ତି। ଆଜି କଳା ଜରିରେ ସବୁ ଘରକୁ ଧରି ପାରୁଛନ୍ତି, ବାବୁଙ୍କର ଛୁଟି ଦିନ। ଏଇଥିପାଇଁ କ'ଣ ହେଉଛି ନା, ବାବୁ ଯେତେବେଳେ ପୁଅକୁ ବଡ଼ ଅଫିସର କରିଦେଉଛନ୍ତି, ପୁଅ କହୁଛି ଯାହା ତମେ ତମର ଥାଅ, କ'ଣ ହେଇଯାଉଛି, କ'ଣଟା କରୁଥିଲ କି ନା ରେ ପୁଅ, ଆମେ ତ ଏତେ ପାଳିଲୁ, ଏତେ ପଢ଼େଇଲୁ, କ'ଣ ଅସୁବିଧା ହେଇଗଲା, ତମକୁ ସେତେବେଳେ ଭଲ ଲାଗୁଥିଲା ନା ଆଉ। କିନ୍ତୁ ଆଜି ଯେଉଁ ରବିବାର, ଏ ରବିବାରରେ ଆମେ କଳା ଜରିରେ ନ ଆଣିକି ଆଜି ରବିବାରରେ ଶୁଦ୍ଧ ସାତ୍ୱିକ ଭୋଜନ ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରି ନିହାତି ଭାବରେ ଗୋଟିଏ ଶାକ ସବଜି ବା ଶାଗ ପ୍ରସ୍ତୁତି କରିବା ଆବଶ୍ୟକ। ଆଉ ଏ ଶାଗ ପ୍ରସ୍ତୁତି କରିକି ଅନ୍ନ ବ୍ୟଞ୍ଜନ ମହାପ୍ରଭୁ ସୂର୍ଯ୍ୟନାରାୟଣଙ୍କ ଉଦ୍ଦେଶ୍ୟରେ ଆମେ ସମର୍ପଣ କରିବା ବା ତାଙ୍କୁ ଭୋଗ ଲଗେଇବା। ଭୋଗ ଲଗେଇ ସାରିକି ଆମେ କିଛି ନିଜ କର୍ତ୍ତବ୍ୟ ଅନୁସାରେ ବା ଶକ୍ତି ଅନୁସାରେ ବ୍ରାହ୍ମଣଙ୍କୁ ଭୋଜନ ଦେବା ବା କିଛି ଦୀନ ଦୁଃଖୀ ଦରିଦ୍ରଙ୍କୁ ଆମେ ଭୋଜନ ଦେବା। ମା ଜଣେ ମୁଣ୍ଡିଆ ମାରୁଛନ୍ତି, ଆପଣ ଦେଖୁଛନ୍ତି, ମା ମାନଙ୍କ ପକ୍ଷରେ ଏଇଭଳି ମୁଣ୍ଡିଆ ହିଁ ପ୍ରାଚୁର୍ଯ୍ୟ। ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ମା କେତେ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଭକ୍ତି ନିବେଦନ କଲେ। ଉଠିଲା ବେଳକୁ ଟିକେ ଯଦିଓ ଆଣ୍ଠୁ କଷ୍ଟ ଅଛି, କିନ୍ତୁ ମହାପ୍ରଭୁ ସେ କଷ୍ଟ ଦୂରେଇ ଦେବେ। ତୋ ପାଖରେ ମୁଣ୍ଡିଆ ମାରିବାକୁ ମୋ ଆଣ୍ଠୁ ଗଣ୍ଠି ବିନ୍ଧା ଯେତେ ହେଲେ ମଧ୍ୟ ସେ ଦୂରେଇ ଯିବ, ମୁଁ ମୁଣ୍ଡିଆ ମାରିବି। ତେଣୁ ଯେତେବେଳେ ଆମେ ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତି କରିବା, ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରି କିଛି ବ୍ରାହ୍ମଣ ବା ଦୀନ ଦୁଃଖୀ ଦରିଦ୍ର ଏମାନଙ୍କୁ ଆମେ ଦାନ ଦେବା ଏବଂ ନିଜେ ତାପରେ ପ୍ରସାଦ ଗ୍ରହଣ କରିବା। କିନ୍ତୁ ଆଜି ମନେ ରଖନ୍ତୁ, ଶାଗ ନିହାତି ହେବା ଆବଶ୍ୟକ। ଆଉ ରବିବାରରେ ପୁଣି ଆଜିର ଗୋଟେ ଦିନ ସପ୍ତମୀ ମଧ୍ୟ ପଡ଼ୁଛି। ଏ ସପ୍ତମୀ କି କେତେ ଗୁଡ଼ିଏ ଭାଷାରେ ଶାକ ସପ୍ତମୀ କୁହାଯାଏ। ଗୋଟେ ସପ୍ତମୀ ଅଛି, ଶାକ ସପ୍ତମୀ ପାଳନ କରାଯାଏ। ଶାଗ ଆଉ ସୂର୍ଯ୍ୟ ଭଗବାନଙ୍କର ପ୍ରିୟ ଭୋଜନରେ ପ୍ରିୟ ହେଉଛି ଶାଗ। ତେଣୁ ଏକଥା ମନରୁ ମଧ୍ୟ ମୁଁ କହୁନି, ଆପଣମାନେ ଦେଖିବେ ସୁମନ୍ତୁ ମୁନି କହୁଛନ୍ତି କାହାକୁ ନା ଶତାନିକ ରାଜାଙ୍କୁ। ସେ ବର୍ଣ୍ଣନା କରୁଛନ୍ତି ଯେ ସୂର୍ଯ୍ୟ ଭଗବାନଙ୍କର ଆବିର୍ଭାବ କେମିତି ହେଲା। ଆଗ ପ୍ରଥମ ପ୍ରସଙ୍ଗ ସେଠି ନା, ଯେତେବେଳେ ପୃଥିବୀ ଗୋଟିଏ ଅଣ୍ଡାକାର ହେଇକି ରହିଥିଲା, ଉତ୍ପନ୍ନ ହୁଏ ଅଣ୍ଡ ସେ ରହତେ ହୁଏ ଉନ୍ହୋନେ ବୁଦ୍ଧି ପ୍ରାପ୍ତ କି, ସେମାନେ ସେତେବେଳେ କ'ଣ ହେଲା ନା ନିଜର ଶରୀରର ବୃଦ୍ଧି ଆସିଲା ବହୁତ ଦିନ ପରେ ଅଣ୍ଡରେ ରହିବାର କାରଣ ଯାହାକି ତାଙ୍କୁ ରହିଥିବାରୁ, ଅଣ୍ଡାକୃତି ରହିଥିବାରୁ ତାଙ୍କର ନାମ ହେଲା ମାର୍ତ୍ତଣ୍ଡ। ସୂର୍ଯ୍ୟଙ୍କର ଅନ୍ୟ ନାମ ମାର୍ତ୍ତଣ୍ଡ। ଛାୟା ମାର୍ତ୍ତଣ୍ଡ ସମ୍ଭୂତ ବୋଲି କୁହାଯାଏ। ଛାୟା ଏବଂ ମାର୍ତ୍ତଣ୍ଡଙ୍କ ଠାରୁ ଶନିଙ୍କର ଜନ୍ମ ଶନିଙ୍କ ସ୍ତୋତ୍ରରେ କୁହାଯାଏ। ଯେତେବେଳେ ସେ ଅଣ୍ଡରେ ସ୍ଥିତ ଥିଲେ, ଦକ୍ଷ ପ୍ରଜାପତି ତାଙ୍କର ମାନେ ରୂପବତୀ କନ୍ୟା ରୂପାଙ୍କୁ ତାଙ୍କୁ ସମର୍ପଣ କଲେ। ତେଣୁ ରୂପାଙ୍କୁ ସମର୍ପଣ କରିବା ଏବଂ ଅନ୍ୟ କେତେ ଗୁଡ଼ିଏ ପୁରାଣରେ ସୂର୍ଯ୍ୟଙ୍କ ପତ୍ନୀ ରୂପା, ତାଙ୍କର ଅନ୍ୟ ନାମ ହେଉଛି ସଂଜ୍ଞା। ସଂଜ୍ଞାଙ୍କର ଅନ୍ୟ ନାମ ହେଉଛି ରୂପା। ଅନ୍ୟ ପୁରାଣ ମାନଙ୍କରେ ସଂଜ୍ଞାଙ୍କୁ ବିଶ୍ୱକର୍ମାଙ୍କ ପୁତ୍ରୀ ବୋଲି କୁହାଯାଇଛି। ଆଉ ବିଶ୍ୱକର୍ମା ମଧ୍ୟ ଜଣେ ପ୍ରଜାପତିଙ୍କ ମଧ୍ୟରେ ଗଣନା ହୁଅନ୍ତି। ତେଣୁ ଦକ୍ଷଙ୍କ ଆଜ୍ଞାରେ ବିଶ୍ୱକର୍ମା ତାଙ୍କ ଶରୀରର ସଂସ୍କାର କଲେ। ଏପଟେ ଦେଖୁଛନ୍ତି କେଡ଼େ ସୁନ୍ଦର ତାଡ଼ ଯାଉଛି, 1 2 3 4 ଆଗରେ ଯାଉଛି, 1 2 3 4 4 4 8। ଆଉ କିଛି ସମୟ ପରେ ଆସିଯିବ ଅଷ୍ଟମୀ ତିଥି। ଭଲ କଥା, ଇଏ 8 8 ଅଙ୍କରେ ମହାପ୍ରଭୁଙ୍କର ଜନ୍ମ। ଅଷ୍ଟମୀ ତିଥିରେ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ, ଅଷ୍ଟମୀ ତିଥିରେ ରାଧାରାଣୀଙ୍କ ଜନ୍ମ, ଅଷ୍ଟମୀ ତିଥିରେ ଦୁର୍ଗାଙ୍କର ମହାଅଷ୍ଟମୀ। ଇଏ ତ 8 8 ଆଉ ଜଗନ୍ନାଥଙ୍କର ଅଷ୍ଟକ। ତେଣୁ 8ଟି ତାଡ଼ ଧରିକି ଚାଲିଲେ ଆଉ କ'ଣ ଭଲ ଲାଗୁଛି। 8ଟି ତାଡ଼ ନେଇକି ଯିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ଯୋଉଠି କ'ଣ ପାଇଁ ଯାଉଛି ଆମେ ବୁଝିବା, ସେ ତାର ଭିତରୁ ଗଲେ ଯାହା ହବ ଆମେ ଦେଖୁନେ, ହାୱା ମାରି କହିବା ଆବଶ୍ୟକ ନା। ହୁଏତ ଅମାଲୁ ବିଭିନ୍ନ ପ୍ରକାର ଜିନିଷ ରଖିପାରନ୍ତି, ହୁଏତ ତାଡ଼ ଜାଳିବା ପାଇଁ ବ୍ୟବହାର ହେଇପାରେ। ତେଣୁ ଇଏ ଗୋଟିଏ ସ୍ୱତନ୍ତ୍ର ମାଟି ପାତ୍ର ଆପଣ ଦେଖୁଥିଲେ। ତେବେ ବିଶ୍ୱକର୍ମା ଯେତେବେଳେ ତାଙ୍କର ସଂସ୍କାର କଲେ, ଯାହାଦ୍ୱାରା କି ଅତିଶୟ ତେଜସ୍ୱୀ ହେଲେ କିଏ ସେ ନା ସୂର୍ଯ୍ୟ ଭଗବାନ। ଅଣ୍ଡରେ ସ୍ଥିତ ରହିବା ଏବଂ ସେ ଯମୁନା ଏବଂ ଯମ ନାମକ ଦୁଇଟି ସନ୍ତାନ ତାପରେ ପ୍ରାପ୍ତି ହେଲେ। ଭଗବାନ ସୂର୍ଯ୍ୟଙ୍କ ତେଜକୁ ସହି ନପାରିବା କାରଣରୁ ବ୍ୟାକୁଳ ହେଇ ଭାବିଲେ ଯେ ଅତିଶୟ ତେଜ ଦ୍ୱାରା ମୁଁ ଆଙ୍କ ପାଖେ ରହିପାରିବି ନାହିଁ। ଏକଥା ସଂଜ୍ଞା ବିଚାରକୁ ନେଲେ, କାରଣ ତାଙ୍କର ସୁବର୍ଣ୍ଣ ବର୍ଣ୍ଣ କମନୀୟ ଶରୀର ତେଜରେ ଦଗ୍ଧ ହୋଇ ଶ୍ୟାମ ବର୍ଣ୍ଣ ହେବାକୁ ଲାଗିଲା ସଂଜ୍ଞାଙ୍କର। ଯାହାଫଳରେ କି ସେ କ'ଣ କଲେ ନା ନିଜ ଶରୀରରୁ ଆପଣ ଦେଖୁଛନ୍ତି ଲାଗିଲା ନାକୁଆସି, ନାକୁଆସି, ଇଏ ନାକୁଆସି ମହାପ୍ରଭୁ ଲଗେଇବେ, ନାକ ଚଣା ବି ଲଗେଇବେ, ଇଏ ପୁଷ୍ପ ଅଳଙ୍କାର। ତେଣୁ ସେ ନିଜ ଶରୀରରୁ ଛାୟାଙ୍କୁ ସୃଷ୍ଟି କଲେ ଏବଂ ଛାୟାଙ୍କୁ ଏକଥା କହିଲେ ଯେ ତୁମେ ଭଗବାନ ସୂର୍ଯ୍ୟଙ୍କ ପାଖରେ ମୋରି ଜାଗାରେ ହିଁ ରହିବ, କିନ୍ତୁ ମନେ ରଖ ଏ ଭେଦ ଯେମିତି ଖୋଲି ନପାରେ। କାରଣ କାୟା ଆଉ ଛାୟା କଥା ଏଠି ଆସିଲା। କାୟା ସୂର୍ଯ୍ୟ ହେଲେ ତୁମେ ଛାୟା। ତେଣୁ ଏକଥା କେବଳ ତୁମେ ଜାଣିଲ, ମୁଁ ଜାଣିଲି। ଏତିକି କହିକି ଛାୟା ନାମକ ପତ୍ନୀଙ୍କୁ ସୂର୍ଯ୍ୟଙ୍କ ପାଖରେ ଛାଡ଼ି ଏବଂ ଯମ ଯମୁନାଙ୍କୁ ସେଇଠି ଛାଡ଼ି କ'ଣ କଲେ ନା ଗୋଟିଏ ଘୋଟକି ରୂପ ଧାରଣ କରି ତପସ୍ୟା ପାଇଁ ସେ ମାନେ ଇତସ୍ତତ ଭାବରେ ଜଙ୍ଗଲରେ ଭ୍ରମଣ କଲେ। କେତେ ବର୍ଷ ବିତିଗଲା। ଏଠି ଆଉ ଗୋଟିଏ ପ୍ରସଙ୍ଗ ମଧ୍ୟ ଆସିଛି, ଆପଣମାନେ ଦେଖିବେ। ସିଧା ପିତ୍ରାଳୟକୁ ମଧ୍ୟ ଯାଇଛନ୍ତି ଯେ ମୁଁ ସହିପାରୁନି, କିନ୍ତୁ ପିତା ତାଙ୍କୁ ବୁଝେଇ ସୁଝେଇ ପୁଣି ପଠେଇ ଦେଇଛନ୍ତି, ଯାହାଫଳରେ କି ପିତାଙ୍କ ଘରେ ତାଙ୍କୁ ମଧ୍ୟ ଆଶ୍ୱସ୍ତି ମିଳିନଥିଲା। କାରଣ ପିତାଙ୍କର ଗୋଟିଏ କଥା ଥିଲା, କନ୍ୟାକୁ ବିଦାୟ ଦେଇ ସାରିବା ପରେ କନ୍ୟାର ନିଜ ଘର ହେଉଛି ତା ଶାଶୁଘର। ତେଣୁ ଏଥିରେ ବିଶ୍ୱକର୍ମା ହସ୍ତକ୍ଷେପ କରିନାହାନ୍ତି ପ୍ରଥମ କଥାରେ। ତେଣୁ ବାଧ୍ୟ ହୋଇ ଗୋଟିଏ ଘୋଟକି ରୂପ ଧାରଣ କରି ତପସ୍ୟା କରିବାରେ ଲାଗିଲେ କିଏ ସେ ନା ସଂଜ୍ଞା ଜଙ୍ଗଲରେ। ଏପଟେ ଯମ ଆଉ ଯମୁନା ଛାୟାଙ୍କ ପାଖରେ ରହି ବଢୁଛନ୍ତି। ଇଏ ହେଉଛି ସୂର୍ଯ୍ୟଙ୍କର ପରିବାର କଥା, ଆପଣ ଚିନ୍ତା କରନ୍ତୁ। ସୂର୍ଯ୍ୟଙ୍କ ତେଜକୁ ସହ୍ୟ କରି ନପାରି ସଂଜ୍ଞା ବିଦାୟ ନେଲେ। ପିତାଙ୍କ ପାଖରେ ମଧ୍ୟ ପିତା, ଆଉ ଜଣେ ପିତାର କର୍ତ୍ତବ୍ୟ ସେଇଆ, ଯାହା ମହାଲକ୍ଷ୍ମୀ କହିଥିଲେ ବରୁଣଙ୍କ ପାଖକୁ ଏହିପରି ଯଦି ମୁଁ ମୋର ପିତା ଘରକୁ ଯିବି, ପିତା ମୋତେ ବୁଝେଇ ସୁଝେଇ ପୁଣି ଆଣିକି ଛାଡ଼ି ଦେଇଯିବେ। ତେଣୁ ଭଗବାନ ସୂର୍ଯ୍ୟ ଯେତେବେଳେ ଛାୟାଙ୍କୁ ନିଜର ପତ୍ନୀ ବୋଲି ସେ ଭାବିଛନ୍ତି, କିଛି ସମୟ ପରେ ବା କିଛି ଦିନ ପରେ ଛାୟାଙ୍କ ଠାରୁ ଶନି ଏବଂ ତପତି ନାମରେ ଦୁଇଟି ସନ୍ତାନ ଉତ୍ପନ୍ନ ହୋଇଛନ୍ତି। ଏପଟେ ଆମେ ଦେଖୁଛେ ବୃକ୍ଷ, ବୃକ୍ଷ ସହିତ ଉତ୍ତର ଦ୍ୱାର, ସବୁ ପ୍ରଶ୍ନର ଉତ୍ତର ଉତ୍ତର ଦ୍ୱାରରେ। କେତେ ସୁନ୍ଦର ପତ୍ର ସବୁ, ଇଏ ଖଲିପତ୍ର ସବୁ, ଥାଳି ଥାଳି। ଏ ଗାଡ଼ିଟି କୁଆଡ଼େ ଯାଇ ପହଞ୍ଚିଲାଣି। ଏସବୁ ଉତ୍ତର ଦ୍ୱାର ପଟୁ ଯିବା ପାଇଁ ଯାହା ଜିନିଷ ଯିବା ପାଇଁ ବ୍ୟବସ୍ଥା ରହିଛି। ମହାପ୍ରଭୁ ତ ପୁଷ୍ପ ଶୃଙ୍ଗାରରେ ବିଭିନ୍ନ ପ୍ରକାର ପୁଷ୍ପରେ ମଣ୍ଡଣୀ ହେଉଛନ୍ତି। ତେଣୁ ଛାୟା କ'ଣ କଲେ ନା, ନିଜ ସନ୍ତାନ ଉପରେ ଯେମିତି ଯମୁନା ଏବଂ ଯମଙ୍କ ସହିତ ଅଧିକ ସ୍ନେହ କରିବାରେ ଲାଗିଲେ। ଦିନେ ତପତି ଯିଏକି ସହିତ ଯମ ଏବଂ ଯମୁନାଙ୍କର ବିବାଦ ଆସିଲା। ଗୋଟେ ବିରାଟ ବଡ଼ ଝୁଡ଼ି ଆପଣ ଦେଖୁଛନ୍ତି ସିଂହଦ୍ୱାରରେ, ବିରାଟ ବଡ଼ ଝୁଡ଼ି। ଏଥିରେ ବିଭିନ୍ନ ପ୍ରକାର ସାମଗ୍ରୀ ନେଇକି ଯିବାକୁ ପଡ଼ୁଛି। କମ୍ ବଡ଼ ଝୁଡ଼ି ଇଏ? ଏଥିରେ କେତେ ଗୁଡ଼ିଏ ହାଣ୍ଡି ଆଉ କେତେ ଗୁଡ଼ିଏ ପରିବା, ଏସବୁ ଝୁଡ଼ି ପୁଣି ବନ୍ଧା ଯାଇଛି କେତେ ସୁନ୍ଦର ଭାବରେ। ଯେତେବେଳେ ଯମ ଏବଂ ଯମୁନାଙ୍କ ସହିତ ଟିକେ ଅଣଦେଖା କରିଛନ୍ତି ତପତି ବା ଛାୟା, ତପତି ଏବଂ ଶନିଙ୍କୁ ସେ ବେଶୀ ଭଲ ପାଉଥିଲେ, କାରଣ ତାଙ୍କ ନିଜ ସନ୍ତାନ। ଦେଖୁଛନ୍ତି ପାଣି ଟାଙ୍କି, ଜଳ। ଗୋଟେ କଥା, ଏ ଜଳକୁ ଦେଖିଲେ ମନେ ହୁଏ, ଜଣେ ଯଦି କ୍ରୋଧବଶତ ହୁଏ, ଅର୍ଥ ଜଣେ କ୍ରୋଧୀ ବା ଅଗ୍ନିତୁଲ୍ୟ ହୁଏ, ଆଉ ଜଣକୁ ଜଳ ହେବାକୁ ପଡ଼ିବ। ଆଉ ଜଳ ସ୍ଥିରତାର ପ୍ରତୀକ, ଆଉ ସେ ଜଳ ତରଳର ପ୍ରତୀକ, ଆଉ ଜଳ ସରଳର ପ୍ରତୀକ। ତାକୁ ଯଦି ଆପଣ ଛାଡ଼ିଦେବେ, ସେ ତାର ସମୁଦ୍ର ଆଡ଼ିକି ଗମନ କରିବ, ନିମ୍ନକୁ ଗତି କରିବ। ତେଣୁ ଏଠି ଜଳ ସଂରକ୍ଷଣ କରାଯାଇଛି। ବିରାଟ ବଡ଼ ଟାଙ୍କି ଆପଣ ଦେଖୁଛନ୍ତି, ପୁରୁଣା ଟାଙ୍କି। ତେବେ ଯେତେବେଳେ ଯମ ଏବଂ ଯମୁନା ମା ଛାୟାଙ୍କର ଟିକେ ବ୍ୟବହାର ପ୍ରତି ଅତିଷ୍ଠ ହେଲେ, ସେତେବେଳେ ତାଙ୍କୁ ସେ କଥା କହିଛନ୍ତି। କ୍ରୋଧରେ ଯମ ମାଙ୍କ ବ୍ୟବହାର ଜାଣି ବା କୌଣସି ପ୍ରକାର ତାଙ୍କ ସହିତ ଅସତ୍ ବ୍ୟବହାର, ଦ୍ୱିତୀୟରେ ନିଷ୍ଠୁର କ୍ରୂର ଭାବ ଦେଖି ଭୁଲବଶତଃ ଗୋଇଠା ମାରି ଦେଇଛନ୍ତି। ପାଉଁ ମାନେ ଗୋଡ଼ ଉଠେଇଛନ୍ତି ତାଙ୍କୁ ପ୍ରହାର କରିବାକୁ। ଏତିକି ବେଳେ ଛାୟା କ୍ରୋଧରେ କହିଲେ, ଅଭିଶାପ ଦେଲେ, ତୁ ହଉଛୁ ଗୋଟିଏ ମୂଢ଼, ତୁ ମୋ ଉପରେ ପାଦ ଉଠେଇଲୁ, ଚରଣ ଉଠେଇଲୁ, ମା ଉପରକୁ ଚରଣ ଉଠେଇଲୁ, ସେଥିପାଇଁ ତୋର ଏ ଯୋଉ ପ୍ରାଣହିଂସକ ରୂପୀ ବିଭିନ୍ନ କର୍ମ ତତେ ସେ ସମୟ ପର୍ଯ୍ୟନ୍ତ ରହିବ ଯେପର୍ଯ୍ୟନ୍ତ ସୂର୍ଯ୍ୟଚନ୍ଦ୍ର ରହିବେ। ଆପଣ ଦେଖୁଛନ୍ତି ଭକ୍ତମାନେ ଆସୁଛନ୍ତି। ତୋର ସେ କଳୁଷିତ ଗୋଡ଼ରେ ବିଷାଦ ମାନେ ବିରାଟ ବଡ଼ ରୋଗ ଧାରଣ କରୁ, ଆଉ ସେଥିରେ କୃମି କୀଟ ସବୁ ହେଇଯାଆନ୍ତୁ। ଏ ଅଭିଶାପ ପାଇଲେ କିଏ ସେ ନା ଯମ। କଳୁଷିତ ନିଜର ପାଦକୁ ତୁ ଯେତେବେଳେ ପୃଥିବୀରେ ରଖିବୁ, ସେଠି ତାକୁ କୃମିଗଣ ସବୁ ଖାଇବେ, ସେ ପାଦକୁ ଖାଇଯିବେ। ଯମ ଏବଂ ଛାୟାଙ୍କର ଏ ପ୍ରକାର ବିବାଦ ହିଁ ଚାଲିଛି। ଏହି ସମୟରେ ଭଗବାନ ସୂର୍ଯ୍ୟ ଆସିକି ପହଞ୍ଚିଗଲେ। ଯେତେବେଳେ ପହଞ୍ଚିଗଲେ, ଯମ ନିଜର ପିତା ଭଗବାନ ସୂର୍ଯ୍ୟଙ୍କୁ ସବୁ କଥା କହିଲେ ଯେ ପିତାଜୀ, ଇଏ ଆମର ମା କେବେ ହେଇପାରନ୍ତି ନାହିଁ, ଇଏ କେହି ଜଣେ ଅନ୍ୟ ଲୋକ, ଇଏ ଆମର ମା ଭୂମିକାରେ ଅଛନ୍ତି, ତେଣୁ ସଦାବେଳେ ଆମ ପ୍ରତି କ୍ରୂର ଭାବ ଦେଖାଉଛନ୍ତି। ତେଣୁ ଆମେ ସବୁ ଭାଇ ଭଉଣୀ ସମାନ ଦୃଷ୍ଟି ତଥା ସମାନ ବ୍ୟବହାର ସେ ଆମକୁ ଦେଖାଉନାହାନ୍ତି ଏବଂ ଏଠି ଅସମ୍ମାନିତ ମଧ୍ୟ କରୁଛନ୍ତି। ଏସବୁ ଯେତେବେଳେ ସୂର୍ଯ୍ୟ କ୍ରୋଧରେ ଛାୟାଙ୍କୁ ପଚାରିଲେ, ଏକଥା କ'ଣ ସତ? ଛାୟା ମାନିନେଲେ ଯେ ଏକଥା ନିଶ୍ଚିତ ଭାବରେ ସତ। ଛାୟା ଆଉ ବାଧ୍ୟ ହେଲା, ଆଉ କ'ଣ କରା, ନଚେତ ସେ ଅଭିଶାପ ଦେବେ। ତେଣୁ ଯେତେବେଳେ ଜାଣିପାରିଲେ ଏକଥା ସତ, ସେଇଠୁ ସେ ଗୋଟିଏ କଥା କହିଲେ ଯେ ଯମ ଆଉ ଯମୁନାକୁ, ଯମୁନା ଯେ କି ପ୍ରଖର ସ୍ରୋତା ଏବଂ ପବିତ୍ର ନଦୀ ରୂପରେ ଲାଭବାନ ହେବେ। ଯମଙ୍କ ପାଇଁ ଭଗବାନ ସୂର୍ଯ୍ୟ ଏଇ ଆଶୀର୍ବାଦ ଦେଲେ, ସଂସାର ପାଇଁ ଯେତେ ନର୍କ ଆବଶ୍ୟକ ପଡ଼ିବ ତୁମ ଠାରୁ ହିଁ ନର୍କ ପ୍ରବାହିତ ହେବ। ଆଉ ଯେତେବେଳେ କୃମିଗଣ ହେବେ, ତମେ ମର୍ତ୍ତ୍ୟକୁ ଭ୍ରମଣ କରିବାକୁ ଗଲେ ସେ କୃମି ସବୁ ମର୍ତ୍ତ୍ୟରେ ନଷ୍ଟ ହେଇଯିବେ, ଅର୍ଥାତ୍ ଭୂମି ଖାଇଯିବ, କୃମି ତକ ସବୁ ନଷ୍ଟ ହେଇଯିବେ। ଏସବୁ ବ୍ୟବସ୍ଥା ପରେ ସୂର୍ଯ୍ୟ ଯେତେବେଳେ ଜାଣିଲେ ସଂଜ୍ଞା ନାହାନ୍ତି, ଯାଇ ପହଞ୍ଚିଲେ ଦକ୍ଷ ପ୍ରଜାପତିଙ୍କ ପାଖରେ ବା ବିଶ୍ୱକର୍ମାଙ୍କ ପାଖରେ। ଆଗମନର କାରଣ ପଚାରିଲେ ଏବଂ ଆଗମନର କାରଣ ପଚାରିଲା ପରେ ଦକ୍ଷ ପ୍ରଜାପତି କହିଲେ, ଆପଣଙ୍କର ଇଏ ପ୍ରଚଣ୍ଡ ତେଜରେ ବ୍ୟାକୁଳ ହେଇ ସେ ଉତ୍ତର କୁରୁ ଦେଶକୁ ଚାଲି ଯାଇଛନ୍ତି, ଉତ୍ତର କୁରୁ ଜଙ୍ଗଲ। ଏବେ ବିଶ୍ୱକର୍ମାଙ୍କୁ ପ୍ରାର୍ଥନା କଲେ ଯେ ମୋତେ ଆପଣ ପ୍ରଶସ୍ତ କରି ନିଅନ୍ତୁ। ସୂର୍ଯ୍ୟ ଭଗବାନ ଦେଖୁଛନ୍ତି ସିଂହ, ଶେର କା ଧାଡ଼, ସିଂହ ବ୍ରହ୍ମଚାରୀ, ସିଂହ ଶୈଶବେ ବ୍ୟସ୍ତ ବିଦ୍ୟାନାମ, ସିଂହଠାରୁ ବ୍ରହ୍ମଚର୍ଯ୍ୟ ଶିଖ, ସିଂହଠାରୁ ଗ୍ରାହ୍ୟସ୍ଥ ଶିଖ, ସିଂହଠାରୁ ବାନପ୍ରସ୍ଥ ଶିଖ, ସିଂହଠାରୁ ମଧ୍ୟ ସନ୍ନ୍ୟାସ ଶିଖ। ଚାରୋଟି ଅବସ୍ଥା ସିଂହଠାରୁ ଶିଖିବାକୁ ପଡ଼େ। ତେଣୁ ମହାପ୍ରଭୁ ପୁରୁଷ ସିଂହ ବୋଲି ମହାପ୍ରଭୁଙ୍କୁ କୁହାଯାଏ। ନମସ୍ତୁତେ ଦେବ ବରେଇକ ସିଂହ। ସିଂହ ରହିଛି, ରାମାନନ୍ଦୀ ତିଲକ ଲଗେଇଛି ମହାପ୍ରଭୁଙ୍କ ପାଖରେ। ସିଂହ ଦ୍ୱାର, ଶ୍ରେଷ୍ଠ ଦ୍ୱାର, ପ୍ରଶସ୍ତିର ଦ୍ୱାର, ଯେଉଁଠାରେ ମହାପ୍ରଭୁ ବିରାଜମାନ କରିବେ ସେ ଆଗରେ ଗୋଟେ ସିଂହ ବସିଥିବ। ଅର୍ଥାତ୍ ଭଗବତ ଅଭିମୁଖୀ ଯେଉଁମାନେ ହୁଅନ୍ତି, ଭଗବାନଙ୍କୁ ଯିଏ ଭଲ ପାଆନ୍ତି, ତାଙ୍କ ପାଖରେ କ୍ରୂର କାଳ ଏମାନେ ସବୁ କିଛି କରନ୍ତି ନାହିଁ, ହାର ମାନି ଯାଆନ୍ତି। ତେବେ ଯେତେବେଳେ ସୂର୍ଯ୍ୟଙ୍କର ଅନୁରୋଧ ହେଲା, ଅନୁରୋଧ କଲେ, ବିଶ୍ୱକର୍ମା କ'ଣ କଲେ ନା ତାଙ୍କୁ ଦ୍ୱାଦଶ ଭାଗରେ ବିଭକ୍ତ କଲେ, ଯାହାକି ବିଶ୍ୱକର୍ମା ତାଙ୍କୁ ଦ୍ୱାଦଶ ଭାବରେ ବିଭକ୍ତ କଲା ପରେ ତାଙ୍କର ଅଙ୍ଗକୁ ଦ୍ୱାଦଶ ଆଦିତ୍ୟର ନାମ ଆସିଲା ଏବଂ ଆମେ ଦ୍ୱାଦଶ ଆଦିତ୍ୟ ପୂଜା କରୁଛେ, ଯେଉଁ ଦ୍ୱାଦଶ ଆଦିତ୍ୟଙ୍କ। ତାପରେ କ'ଣ ହେଲା? ଅବଶ୍ୟ ଯେତେବେଳେ ଦ୍ୱାଦଶ ଭାଗ କରନ୍ତି, ସମୟ ସମୟ ସୂର୍ଯ୍ୟ ମଧ୍ୟ ମୂର୍ଚ୍ଛା ଯାଆନ୍ତି। ତେଣୁ ବିଶ୍ୱକର୍ମା ସବୁ ଅଙ୍ଗ ଠିକ୍ କରିଥାନ୍ତି। ଯେତେବେଳେ ଗୋଡ଼ ଏବଂ ଆଙ୍ଗୁଳିକୁ ଛାଡ଼ି ଦେଇ ସୂର୍ଯ୍ୟ ଭଗବାନ କହିଲେ ଛାଡ଼ିଦେଲେ, ଏପଟେ ଦେଖୁଛନ୍ତି ପତିତ ପାବନ ବାନା ସହିତ ସିଂହ। ଇଏ ଗୋଟେ ବଡ଼ ସୁନ୍ଦର ଦୃଶ୍ୟ ଆପଣ ଦେଖୁଛନ୍ତି। ନୀଳଚକ୍ର ଉପରେ ସତେ ଯେମିତି ସିଂହ ଆଜି ଚଢ଼ି ଯାଇଛି ମନ୍ଦିରକୁ, ମୁଁ ବାନା ବାନ୍ଧିବି ବା ବାନା ଦେଖୁଛି। ଯିଏ ଇଏ ପତିତ ପାବନ ବାନାକୁ ଦେଖିବ, ସିଂହ ସିଂହ ଭଳି ଜୀବନ ଯାପନ କରିବ। ଯଦି ସିଂହ ଭଳି ଜୀବନ ଯାପନ କରିବ, ଶୃଗାଳ କାହିଁକି ହେଉଛ? ହବ ତ ସିଂହ ଭଳି ହୁଅ। କାହିଁକି ସିଂହ ଭଳି ହୁଅ ନା, ସିଂହକୁ ଯଦି ଆପଣ ଗୋଟିଏ ପାହାର ପକେଇବେ, ସିଏ ବାଡ଼ିକି ଧରିବନି, ସେ ସିଧାସଳଖ ପାହାର ପକେଇବା ଲୋକକୁ ଆଟାକ୍ କରିବ। କିନ୍ତୁ କୁକୁରକୁ ଯଦି ଆପଣ ଗୋଟିଏ ପାହାର ପକେଇବେ, ସିଏ ସେ ବାଡ଼ିକି କାମୁଡ଼ିବ, କିନ୍ତୁ ମଣିଷକୁ କିଛି କରିପାରିବନି। ତେଣୁକରି ଯଦି ବଞ୍ଚୁଛ ସିଂହ ଭଳି ବଞ୍ଚ। ଆଉ ସିଂହର ଦୃଶ୍ୟ ପତିତ ପାବନ ବାନା ପାଖକୁ ଏପଟେ ଗୋଟେ ଦୃଶ୍ୟ ଆପଣ ସ୍ୱତନ୍ତ୍ର ଦୃଶ୍ୟ ଦେଖୁଛନ୍ତି। ଯେତେବେଳେ ଛାଡ଼ିଦେଲେ ପାଦ ଏବଂ ଆଙ୍ଗୁଳିକୁ, ସେତେବେଳେ ଅସହ୍ୟ ଯନ୍ତ୍ରଣା ଅନୁଭବ କଲେ ସୂର୍ଯ୍ୟ ଭଗବାନ ଏବଂ ଅସହ୍ୟ ଯନ୍ତ୍ରଣା ଅନୁଭବ କଲେ ପୀଡ଼ାରେ। ତେଣୁ ଏଠି ବିଶ୍ୱକର୍ମା କହିଲେ, ଭଗବାନ ଆପଣ ରକ୍ତଚନ୍ଦନ ଏବଂ କରବୀର ଫୁଲର ସମ୍ପୂର୍ଣ୍ଣ ଶରୀରରେ ଲେପ ଦିଅନ୍ତୁ, ଯାହାଦ୍ୱାରା କି ସାଙ୍ଗେ ସାଙ୍ଗେ ବେଦନା ବା କଷ୍ଟ ଦୂରୀଭୂତ ହେଇଯିବ। ସେଇଦିନ ଠାରୁ ବିଶ୍ୱକର୍ମାଙ୍କ କଥା ଅନୁସାରେ ଶରୀରରେ ରକ୍ତଚନ୍ଦନ ଲେପ ଦେଲେ ସୂର୍ଯ୍ୟ ଭଗବାନ ଏବଂ ଯାହାଦ୍ୱାରା କି ସମସ୍ତ କଷ୍ଟ ତାଙ୍କର ମଧ୍ୟ ଦୂର ହେଇଗଲା, ଯାହାଦ୍ୱାରା କି ରକ୍ତଚନ୍ଦନ ମହାପ୍ରଭୁଙ୍କର ସୂର୍ଯ୍ୟ ଭଗବାନଙ୍କର ଅତି ପ୍ରିୟ ହେଲା ଏବଂ ତାଙ୍କୁ ରକ୍ତ ଚନ୍ଦନରେ ହିଁ ପୂଜା କରାଯାଏ ଏବଂ କରବୀର ପୁଷ୍ପ। ତେଣୁ ସୂର୍ଯ୍ୟ ଭଗବାନ ଯେତେବେଳେ ଶରୀରର, ଆମର ଗୋଟେ କଥା ଆସେ, ଖରାଦିନେ ସେ ଯେଉଁ ତେଜ ବାହାରିଲା, ଖରାତ ଖୈରାତ କ୍ଷତି ଖୈରାତ ଯେଉଁ କୁହାଯାଏ, ଦ୍ୱାଦଶ ଖଣ୍ଡ କରିଦେଲେ ନା, ଦ୍ୱାଦଶ ଆଦିତ୍ୟ ଯେ ଦ୍ୱାଦଶ ଖଣ୍ଡ ସୂର୍ଯ୍ୟଙ୍କର ନାମ ଅଲଗା ଅଲଗା। ତେବେ ଏଠି ତାଙ୍କୁ ସେଇଥିପାଇଁ ବିଶ୍ୱକର୍ମାଙ୍କୁ ଖୈରାଦିଆ କୁହାଯାଏ। ଆପଣ ଦେଖିବେ ବାହାରେ କୌଣସି ଆମ ହିନ୍ଦୀ ଭାଷା ଏଇଟା ଖୈରାଦିଆ କୁହାଯାଏ, ମାନେ ଯେମିତି ବଡ଼ ବଡ଼ ଲୁହାକୁ କାଟିକି ଖଣ୍ଡ ଖଣ୍ଡ କରିବା, ତାକୁ ଖୈରାଦିଆ ମାନେ କରନ୍ତି। ତେଣୁ ଭଗବାନ ସୂର୍ଯ୍ୟ ନିଜର ଉତ୍ତମ ରୂପ ପ୍ରାପ୍ତି ହେଲେ। ଉତ୍ତମ ରୂପ ପ୍ରାପ୍ତି ହେଇକି ଗଲେ କୋଉଠିକି ନା ସେଇ ଉତ୍ତର କୁରୁ ଅଞ୍ଚଳକୁ। ଉତ୍ତର କୁରୁ ଅଞ୍ଚଳକୁ ଗଲାବେଳକୁ ସେ ଜାଣିପାରିଲେ ଯେ ସଂଜ୍ଞା ଘୋଟକୀ ରୂପ ଧାରଣ କରିକି ଜଙ୍ଗଲରେ ଭ୍ରମଣ କରୁଛନ୍ତି। ଆଉ ଏତିକି ବେଳେ ଘୋଟକ ରୂପ ଧାରଣ କରିକି ବା ଅଶ୍ୱ ରୂପ ଧାରଣ କରିକି ପହଞ୍ଚିଲେ ସୂର୍ଯ୍ୟ। କିନ୍ତୁ ସଂଜ୍ଞା କ'ଣ କରୁଛନ୍ତି ନା ଭାବୁଛନ୍ତି ଏ କେହି ଜଣେ ପରପୁରୁଷ ଭାବିକି ସେ ଆଶଙ୍କାରେ ସେ ବିଭିନ୍ନ ନାସା ପୁଟ ଦ୍ୱାରା ସୂର୍ଯ୍ୟଙ୍କ ତେଜରେ ଏକ ସାଥରେ ମାନେ ସେ ବାହାର କରି ଯାହାକୁ ବୀର୍ଯ୍ୟ ଫିଙ୍ଗିଦେବା କଥା ମଧ୍ୟ ଆସିଛି, ଯାହାଦ୍ୱାରା ଅଶ୍ୱିନୀ କୁମାର ଦୁଇ ଜଣ ଜନ୍ମ ଲାଭ କରିଛନ୍ତି। ଏଠି ଗୋଟିଏ କଥା ଆସିଛି କ'ଣ ନା ଦୁଇ ଜଣ ଯାକ ଅଶ୍ୱ, ଜଣେ ଘୋଟକ ଜଣେ ଘୋଟକୀ। ତେଣୁ ସେଠି ଦୁଇଟି ସନ୍ତାନ ଜନ୍ମ ଲାଭ କରିଛନ୍ତି, ଯାହାଙ୍କ ନାମ ହୋଇଛି ଅଶ୍ୱିନୀ କୁମାର ଏବଂ ଯିଏ ହେଉଛନ୍ତି ଦେବବୈଦ୍ୟ। ଦେବବୈଦ୍ୟ ଅଶ୍ୱିନୀ କୁମାରଙ୍କ କଥା ଆସିଛି। ତେବେ ତପତି, ଶନି ଏବଂ ସାବର୍ଣ୍ଣୀ ମଧ୍ୟ ଜଣେ ସନ୍ତାନ ଆସିଛନ୍ତି। ଇଏ ତିନି ସନ୍ତାନ ଛାୟାଙ୍କ ଠାରୁ, ଯମୁନା ତଥା ଯମ ଇଏ ସଂଜ୍ଞାଙ୍କ ଠାରୁ ଉତ୍ପନ୍ନ ହୋଇଥିଲେ। ତେଣୁ ସୂର୍ଯ୍ୟଙ୍କର ନିଜ ପତ୍ନୀ ଯିଏକି ଉତ୍ତର କୁରୁରେ ସପ୍ତମୀ ତିଥିରେ ସେ ଦିନ ପ୍ରାପ୍ତ ହୋଇଥିଲେ, ଯେଉଁଦିନ ଅଶ୍ୱିନୀ କୁମାରଙ୍କର ମଧ୍ୟ ଜନ୍ମ ଲାଭ କରିଥିଲେ, ସୂର୍ଯ୍ୟ ସଂଜ୍ଞାଙ୍କୁ ପାଇଥିଲେ, ସେ ଦିନ ମଧ୍ୟ ସପ୍ତମୀ ଥିଲା, ସୂର୍ଯ୍ୟଙ୍କର ଜନ୍ମ ମଧ୍ୟ ସପ୍ତମୀ ଥିଲା। ତେଣୁ ଇଏ ଦିବ୍ୟ ରୂପ ଯେଉଁ ସପ୍ତମୀ ତିଥି ମିଳିଲା, ସେ ସନ୍ତାନ ମାନେ ସପ୍ତମୀ ତିଥିକି ପ୍ରାପ୍ତି ହେଲେ ଏବଂ ସପ୍ତମୀ ତିଥି ଭଗବାନଙ୍କ ସୂର୍ଯ୍ୟଙ୍କର ଅତିଶୟ ପ୍ରିୟ ହେଲା। ମା ବସିଛନ୍ତି ଧ୍ୟାନରେ, ଆପଣମାନେ ଦେଖୁଛନ୍ତି ଭକ୍ତି, ପ୍ରାର୍ଥନା, ଧ୍ୟାନ, ମହାପ୍ରଭୁଙ୍କ ପ୍ରତି ପୂର୍ଣ୍ଣ ସମର୍ପଣର ଭାବ। ତେବେ ଯେଉଁ ଏଇଠି ଗୋଟିଏ କଥା ଆସେ, ଆମେ କେମିତି ପାଳନ କରିବା, ସୂର୍ଯ୍ୟଙ୍କ ଆଶୀର୍ବାଦ ପାଇବା, କ'ଣ କେମିତି ପାଳନ କଲେ? ଯେଉଁ ଲୋକ ପଞ୍ଚମୀ ତିଥିରେ ଗୋଟିଏ ଦିନ ଭୋଜନ କରିବେ, ଷଷ୍ଠୀ ତିଥିରେ ଉପବାସ ରହିବେ ଏବଂ ସପ୍ତମୀ ଦିନରେ ଉପବାସ କରି ଭକ୍ଷ୍ୟ ଭୋଜନ ଯାହା ଥିବ ଭୋଜ୍ୟ ବିବିଧ ଶାଗ ପଦାର୍ଥକୁ ଭଗବାନ ସୂର୍ଯ୍ୟଙ୍କୁ ଅର୍ପଣ କରିବେ ଏବଂ ବ୍ରାହ୍ମଣ ତଥା ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ଅର୍ପଣ କରିବେ। ରାତ୍ରିରେ ଯେଉଁ ଭୋଜନ କରିବେ ମୌନ ରହିକି ଭୋଜନ କରିବେ, ସେମାନେ ଅନେକ ପ୍ରକାରରେ ସୂର୍ଯ୍ୟଙ୍କର ସଦା ସର୍ବଦା ଆଶୀର୍ବାଦ ପାଇ ବିଜୟ ପ୍ରାପ୍ତି ହେବେ। ଶେଷକୁ ଉତ୍ତମ ବିମାନରେ ଚଢ଼ି ସୂର୍ଯ୍ୟ ଲୋକରେ ଅନେକ ବର୍ଷ କାଳ ସମୟ ଅତିବାହିତ କଲା ପରେ ପୁନଃ ମର୍ତ୍ତ୍ୟମଣ୍ଡଳରେ ଯେତେବେଳେ ଜନ୍ମ ଲାଭ କରିବେ, ସେତେବେଳେ ଚକ୍ରବର୍ତ୍ତୀ ରାଜା ହେବା ସହିତ ଦୀର୍ଘକାଳ ପର୍ଯ୍ୟନ୍ତ ନିଷ୍କଣ୍ଟକ ରାଜ୍ୟ ଭୋଗ କରିବେ। ଆମେ ଯେତେବେଳେ ବେଳେବେଳେ ଭାବେନି, ଆରେ ଏଇ ଲୋକଟା ଏତେ କରୁଛି, ଆରେ ଏତେ ଦିନକୁ ଦିନ ବଢୁଛି କେମିତି? ନା ତାର ପ୍ରାରବ୍ଧ ଯୋଗୁଁ ବଢୁଛି। କୋଉ ଜନ୍ମରେ ସେ କି ତପସ୍ୟା କରିଥିଲା, ଥରେ ଯଦି ସୂର୍ଯ୍ୟଙ୍କ ପୂଜା ସେ କରିଥାଏ ତାହା କେବେ ବିଫଳ ହୁଏ ନାହିଁ। ହଁ, ସମୟ ଆସିଲେ ତାହା ନିଶ୍ଚିତ ଭାବରେ ଫଳପ୍ରସୂ ହୁଏ। ତେବେ ଆଜି ଯେଉଁ ଶାକ ସପ୍ତମୀ ବା ଆଜିର ଦିନରେ ଆମେ ବଜାରରୁ କଳା ପଲିଥିନ ଆଣିବା ପରିବର୍ତ୍ତେ ଆମେ ଯଦି ବ୍ୟାଗରେ କିଛି ହରାଭରା ଶାଗ ନେଇକି ଆସିବା, ବରଂ ସୂର୍ଯ୍ୟ ଭଗବାନ ଖୁସି ହେବେ, ଆଶୀର୍ବାଦ ବି ଦେବେ। କାହାକୁ ଦବା ନ ଦବା, ଆମେ ଘରେ ଶାଗ ସବଜି ବ୍ୟବହାର କରେ। ଦ୍ୱିତୀୟତଃ, ଶାଗ ଖାଇବା ଦ୍ୱାରା କ'ଣ ହୁଏ ନା ଆମର ଚକ୍ଷୁ ରୋଗ ନିରାକରଣ ହୁଏ, ଆମର ଚକ୍ଷୁ ରୋଗ ହୁଏ ନାହିଁ। ଯେଉଁମାନେ ଶାଗ ଆଦୌ ନ ଖାଆନ୍ତି ସେମାନଙ୍କର ଚକ୍ଷୁ ଶକ୍ତି ହ୍ରାସ ପାଏ। ଏହାର କାରଣ ହିଁ ଏଇଠି ଆପଣମାନେ ଜାଣିଲେ। ତେଣୁ ପ୍ରତ୍ୟେକ ରବିବାରରେ ନିଶ୍ଚିତ ଭାବରେ ଶାଗ ମୁଗ ଏସବୁ ବ୍ୟବହାର କରନ୍ତୁ, ଶରୀର ମଧ୍ୟ ସୁସ୍ଥ ରହିବ ଆଉ ଅଭକ୍ଷ୍ୟ ଠାରୁ ଦୂରେଇ ରୁହନ୍ତୁ। ମା ଜଣେ ଭକ୍ତି ନିବେଦନ କରୁଛନ୍ତି ଏବଂ ଆମେ ସେଇ ଭକ୍ତି ନିବେଦନ ସହିତ ଆସନ୍ତୁ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବା ସୁନ୍ଦର ଭଜନ। ଏପଟେ ମହାପ୍ରଭୁଙ୍କର ବେଶ ଚାଲିଛି, ବେଶ ଶୃଙ୍ଗାର ମହାପ୍ରଭୁ ପରିଧାନ କରିସାରିଲେଣି, ଅଳଙ୍କାର କରୁଛନ୍ତି, ବସ୍ତ୍ର ପୁଷ୍ପ ଅଳଙ୍କାର। ତେଣୁ ଏତିକି କେବଳ ମହାପ୍ରଭୁଙ୍କ ପାଖରେ ଆମେ କହିବା, ଜୀବନ ପାତ୍ର ମୋ ଭରିଛ କେତେ ମତେ, ନଦେଲ କିଛି ବୋଲି କହିବି କି ଆଉ, ଜୀବନ ପ୍ରିୟତମ ହରିଛ ମୋ ଭରମ, ତରଣୀ ମୋର ତବ ସାଗରେ ବହିଯାଉ, ତରଣୀ ମୋର ତବ ସାଗରେ ବହିଯାଉ।
ଯିବା ପୂର୍ବରୁ ସେଇ ଗୋଟିଏ କଥା, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।